ବିଜେବି ଫ୍ରେଣ୍ଡସ୍ ଆଲୁମିନି ଆସୋସିଏସନର ନୂତନ କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ଆଜି ଶପଥ ଗ୍ରହଣ କରିଛନ୍ତି ନିର୍ବାଚିତ ପ୍ରାର୍ଥୀ। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିଛନ୍ତି। ନିର୍ବାଚନ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରିଣୀ ବିଭାରୀ ବଳଙ୍କ ଉପସ୍ଥିତିରେ କାର୍ଯ୍ୟକାରୀ ସଭାପତି ବିଶ୍ୱପ୍ରକାଶ ପଟ୍ଟନାୟକ, ସାଧାରଣ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଓ କୋଷାଧ୍ୟକ୍ଷ ମିହିରକାନ୍ତ ପ୍ରହରାଜ ଶପଥ ଗ୍ରହଣ କରିଛନ୍ତି। ସେହିଭଳି ବିଶ୍ୱରଞ୍ଜନ ସାହୁ, ଅରବିନ୍ଦ ପ୍ରସାଦ ୱାଲ, ଦିଲ୍ଲୀପ କୁମାର ସେନାପତିଙ୍କ ସମେତ 12 ଜଣ କାର୍ଯ୍ୟକାରୀ କମିଟି ସଦସ୍ୟ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ପରେ ନୂତନ କମିଟି ପକ୍ଷରୁ ବିଜେବି କଲେଜର ଉନ୍ନତି ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ଏକତ୍ର କରିବାକୁ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଆଗାମୀ ଦିନରେ ଆଲୁମିନି ଆସୋସିଏସନକୁ ଆହୁରି ସକ୍ରିୟ ଓ ସୁଦୃଢ଼ କରିବା ପାଇଁ ସଂକଳ୍ପ ନିଆଯାଇଛି।
ଏ ଶପଥ ଗ୍ରହଣ ଉତ୍ସବଟି ବି ବହୁତ ସଫଳତା ସହିତ ସମାପନ ହେଲା। ସଭାପତି ତ ବିଶ୍ୱପ୍ରକାଶ ପଟ୍ଟନାୟକ ମହୋଦୟ ହେଲେ, ଆଉ ରୁଦ୍ରନାରାୟଣ ସାମନ୍ତରାୟ ଜେନେରାଲ ସେକ୍ରେଟାରୀ ଭାବରେ ନିର୍ବାଚିତ ହେଲେ, ଆଉ ଟ୍ରେଜରର ଆମର ମିହିରକାନ୍ତ ସାର୍ ହେଲେ।
ନିର୍ବାଚନ ପ୍ରକ୍ରିୟା ତ ପୁରା ଡେମୋକ୍ରାଟିକ୍ ୱେରେ ଯେମିତି କରାଯାଏ, ସେମିତି ଡେମୋକ୍ରାଟିକ୍ ୱେରେ ହିଁ କରାଯାଇଛି ୱିଥ୍ ଅଲ୍ ରେକର୍ଡ଼ସ୍। ଆମର ଆଭିମୁଖ୍ୟ ଥିଲା, ଆମେ ଇଲେକ୍ସନ୍ ପୂର୍ବରୁ ମଧ୍ୟ କହିଥିଲୁ ଯେ ଆମେ ଇଲେକ୍ଟେଡ୍ ହେଇକି ଆସିଲେ ଆମର ପ୍ରଥମ କାମ ରହିବ ଏହି ଆସୋସିଏସନକୁ ଚଲେଇବା ପାଇଁ ଆମେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର୍ସ ପ୍ରସ୍ତୁତ କରିବୁ ଏବଂ କଲେଜର ଡେଭଲପମେଣ୍ଟାଲ କାମ ଗୁଡ଼ାକ ତ୍ୱରାନ୍ୱିତ କରେଇବା ପାଇଁ ଆମେ ଚେଷ୍ଟା କରିବୁ।
ଆମ ଏମ୍ ହେଉଛି ଆମେ ସମସ୍ତ ବ୍ୟାଚ୍କୁ ଯୋଡ଼ିବୁ। ସମସ୍ତ ଏଇଠି ଏଇନେ 915 ମେମ୍ବର ଅଛନ୍ତି। ଆମର ଏମ୍ ହେଉଛି ୟାକୁ 10,000 ମେମ୍ବର ପହଞ୍ଚେଇବୁ। ବିଜେବି କଲେଜ ପାଇଁ କାମ କରିବୁ। ସେକେଣ୍ଡ ହେଲା, ବିଜେବି କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ କେମିତି ଗାଇଡ଼େନ୍ସ ଦେବ, କରିୟର କାଉନସିଲିଂ କେମିତି ହେବ, ତାଙ୍କୁ ଯେଉଁଠି ସ୍କଲାରସିପ୍ ଦରକାର ହେବ ତାଙ୍କୁ କେମିତି କରାହେବ, ଯିଏ ଯେଉଁ ଫିଲ୍ଡରେ ସ୍ପୋର୍ଟସରେ ହେଉ, ମ୍ୟୁଜିକ୍ରେ ହେଉ, ତାଙ୍କୁ ସେମାନେ କେମିତି ପିଲାମାନେ ଆଗକୁ ବଢ଼ିବେ। ଥାର୍ଡ଼ ହେଲା ଆମ ଭିତରେ ଯେଉଁ ଆଲୁମିନି ଭିତରେ ଗୋଟେ ପରିବାରର ସମ୍ପର୍କ, ଗୋଟେ ଭାଇଚାରାରେ କେମିତି ସମସ୍ତେ ଗୋଟେ ଫ୍ୟାମିଲି ହିସାବରେ ରହିବୁ, ସେଇଟା ପାଇଁ ଆମେ ସମସ୍ତ ଷ୍ଟେପ୍ସ ନେଇକି ଏଇ 2 ବର୍ଷରେ କରିବୁ।